Hello everyone, welcome back to the channel. Hope କରୁଛି ସମସ୍ତେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆମେ ଏବେ ଫାଇନାଲି ବାହାରିଲୁ ପୁରୀ, ମାନେ ମୁଁ ବାହାରିଲି। ତ ଚାଲନ୍ତୁ ଯିବା।
ଫାଇନାଲି ମୁଁ ଆସି ପହଞ୍ଚିଗଲି ଅଭଡ଼ା ପାଖରେ। ଆମେ ଯିବା ନ ଯିବା ହେଇ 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 ଫାଇନାଲି ବାହାରୁଛୁ।
ବାହାରୁଛୁ।
ପାଟି ଲାଗିଲା। ବାହାରୁଛୁ। କେତେବେଳେ ବାହାରିବୁ ଜଣା ନାହିଁ। ଏବେ ଫିଲହାଲ କେତେଟା? 10:30 ପାଖାପାଖି ହେଇଗଲାଣି। ତ ଚଲ ଯିବା ନା କ'ଣ?
ଆସିଲଣି ନା ଆସିନ? ଗାଡ଼ି ଆସି ଠିଆ ହେଲାଣି ବା।
ହଉ ଚାଲ, ବାହାରିକି ଆପଣମାନଙ୍କ ସହିତ କଥା ହଉଛି। ତମ ଘର ପାଖକୁ ଆସିବା ପାଇଁ କହିଲୁନୁ?
ହଁ, ମୁଁ କହିଥିଲି ଆଗରୁ।
କ'ଣ କହୁଛି? ଯାଉଛୁ ଆମେ 12ଟା ବାଜିଲେ।
ଯାଉଛୁ ଆମେ
12ଟା ହେଲାଣି ଆଉ ତ ସ୍ୱାତି ମୋଟା ଦେଖାଉ।
ରୋଶନ କଣ ବେ, ଆମେ ପହଞ୍ଚିଲା ବେଳକୁ ରୋଶନ ଯାଉଥିଲା।
ଚାଲ।
ମୋର ଗୋଟେ କଡ଼ା, ତାପରେ ଆଉ ଅଧଘଣ୍ଟା ପରେ ଫେର ଆଉ।
ଆମେ ଏବେ ଦର୍ଶନ ସାରିକି ବାହାରୁଛୁ। କ'ଣ? ହଉ ହଉ, କ'ଣ କହୁଥିଲି? ତ ଆମେ ଏବେ ଜଷ୍ଟ ବାହାରିଲୁ ମଙ୍ଗଳା ପାଖରୁ, ତ ଯାଉଛୁ ଡାଇରେକ୍ଟ ଆମେ ସି ବିଚ୍ ଯିବୁ। ସି ବିଚ୍ରେ ଟିକେ ମଜାମସ୍ତି କରିଦେଇକି ବାହାରିବୁ ଆମେ ଡାଇରେକ୍ଟ ମନ୍ଦିର। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କ ସହିତ କ'ଣ କ'ଣ ହେଉଛି, କ'ଣ କ'ଣ।
ମୋ ଭାଇ ପୁରା।
ମତେ ଛାଡ଼ିଦେ, ଡ୍ରାଇଭିଂ ସିଟ୍ଟା ମତେ ଛାଡ଼ିଦେ, ମୁଁ ସାଙ୍ଗେ ସାଙ୍ଗେ।
ତ ଆମେ ସେଦିନ ଯିବା ନ ଯିବା ହେଇ ହେଇ ଫାଇନାଲି ବାହାରିଥିଲୁ ଜଗା ପାଖକୁ ଆଣ୍ଡ ବହୁତ ସୁନ୍ଦର ଭ୍ୟୁ ବାଟରେ ଏନ୍ଜୟ କରି କରିକି ଗଲୁ। ଆଣ୍ଡ ସବୁବେଳେ ଏଇ ରୋଡ଼ରେ ହିଁ ଆମେ ପ୍ରାୟ ଯାଉ। ଆଣ୍ଡ ତ ଏତେ ଜୋରେ ସେପଟେ ଖରା ହେଉଥିଲା, ଲିଟରାଲି ଆମ ଘର ଆଡ଼େ ଜବର ବର୍ଷା ହେଇଥିଲା, ତ ପୁରୀ ଆଡ଼େ ବର୍ଷା ନଥିଲା। ତ ଘରେ ଆସିକି ପହଞ୍ଚିଲା ପରେ ଜଣାପଡ଼ିଲା କି ନାଇଁ, ଏପଟେ ବି ମେଘ ହେଇଛି। ତ ଚାଲନ୍ତୁ ଯିବା ଡାଇରେକ୍ଟ ପୁରୀ ଆଣ୍ଡ ସେଇଠି ଦେଖାହେଉଛି।
ଜବର ଫୋଟକା ହେଇଯାଇଛି ମୋ ଗୋଡ଼ରେ, ପାଦ ତଳେ। ତ ଆମେ ଏଇ ରାମଚଣ୍ଡୀ ପାଖରେ, ହଁ, ରାମଚଣ୍ଡୀ ପାଖରେ ଅଟକିଛୁ। ଯାଉଛୁ ଏବେ ଦହିବରା ଆଳୁଦମ ଟିକେ ଖାଏ। କେଜାଣି ସେ କ'ଣ କହୁଛି। ମୋ ଗୋଡ଼ ଜବର ଫୋଟକା। ତ ଫାଙ୍କା ଦେଖି ବସି ପଇଲା। ଗୋଟେ ଚେୟାରଟା ହେ ଦିଅ ହେ। ତ ସେଇ ଖଣ୍ଡିଆ ଚେୟାରରେ ବସି ପଡ଼ିଲା। ଏ ଭାଇ।
ଭାଙ୍ଗିଗଲା, ଜଣେ ବସିଥିଲେ, ମୁଁ କହିଲି ଇଏକୁ ଆଡ଼ଜଷ୍ଟ କଲି ଆଉ।
ଆଜି ଲପା ସହିତ ହେଇଗଲା ଗୋଟେ।
ପ୍ରାଙ୍କ।
କହିଲା ଲଗେଇ ଦେଇବ କାଇଁ ତ ଖୋଲି ତୁ ବସ ଏମିତି। କଣ କହିଲୁ ଦିଦି?
ହଉ ଚାଲ, ଖାଇଦେବା ଦହିବରା ଆଳୁଦମ। ଆଉ ଦିଅ।
ଆଉ ଦେଲୁ ଦେଲୁ, ମୋ ମୁହଁ ଟିକେ ଦେଖେଇ।
ଆଉ କ'ଣ ଅବସ୍ଥା ଅଛି ତୁ ଦେଖିବୁ। ପ୍ଲେଟ୍ କେତେ ଟଙ୍କା?
30।
ବିନା ରାଗ ବାଲା ଭାଇ, ଦିଟା ଦିଟା ବିନା ରାଗ।
ତିନିଟା ଦବ ବିନା ରାଗ ବାଲା, ଆଉ ଗୋଟେ ମୋର ରାଗ। ହଉଛି ଆଉ କ'ଣ କରିବି?
ଏଇଠି ବସୁନୁ, ଏଇଠି ବସୁନୁ। ମୋର ନା ଟିକେ ବସ।
ମୋର ଦେଖୁନ ହେଇଛି, ଯାଇଛି ହେଇଠି। I ରହ।
ହେଇଠି ବା।
ଏଇଠି ବା, ଦେଖିପାରୁଥିବେ। ଫଟକା। ହଁ, ମୋର ବା ସେଇଆ ହେଇଯାଇଛି ଫଟୋ, ଦେଖିପାରୁଥିବେ।
ପାଣି ପଶିଗଲେ ଯେମିତି।
ବସୁନୁ।
ମୁଣ୍ଡ ବୁଲେଇ।
ଗୋଟେ ରାଗ ଦେବେ, ଆଉ ତିନିଟା ରାଗ ଦେବେନି। ଆଉ ଆଇ ଯା। ଖରା ଆଉ ଅସମ ଖରା। କରିବୁ ଜଣୁ ପାଟିରେ ହାତ ପୁରେଇ।
ହଉନି ବା ପାଟି।
ମୁଁ କ'ଣ କରିବା, କେମିତି ଚାଲିବେ ବିଚ୍ରେ?
ଚାଲିବି, ମୁଁ ଚପଲ ନେଇକି ଯିବି।
ଚପଲ ନେଇକି କ'ଣ ବିଚ୍ରେ ବୁଡ଼ିବୁ ଚପଲ ନେଇକି?
ନାଇଁ, ସେଠି ଯୋଉ କାଲି ଅବିକା ତାତି ଥବ।
ନାଇଁ ନାଇଁ, ସେଇଠି ତ ଚପଲ ରଖିବା। ଚପଲ ତ ମୁଁ ନେଇକି ଯିବା ପକ୍କା।
ଗୋଟେରେ ଦହି ଦେବେନି। ରାଗ ପକେଇଦେଲ?
ହାଁ।
ରାଗ ପକେଇଦେଲ?
ପ୍ରବଳ ଭେରାଇଟି ଲୋକ। ଦହି ଦେବେନି, ଆର ଲଙ୍କା ଦେବେନି, ଲୁଣ।
ଆଉ ଜଣଙ୍କର ସସ୍ ଦେବେନି।
ଏ ମୋର ସସ୍ ନୁହଁ। ମୁଁ ମାନେ ଦହିବରା ଯିଏ ବି ମୁଁ ଖାଏ, ମୁଁ ଜମା ସେ ସସ୍ଟା ଆଣିଲା ବେଳକୁ ମୁଁ କହିବି ନା ନା ନା।
ମୁଁ ଦହି ପକାଏନି, ମତେ
ସସ୍ ମତେ ଭଲ ଲାଗେନି। ଓକେ, ଚାଲ ଖାଇବା।
ବସି ପଇଲି ମୋ ଦେହ।
ତ ଫାଇନାଲି ପଳେଇ ଆସିଲା ଦହିବରା ଆଳୁଦମ। ତ ଚାଲନ୍ତୁ ଆମେ ଏବେ ଖାଇଦେବା। ଦାଦା ମତେ ଆଣିଦେଲେ, ଖାଇଦେବା, ତାପରେ କ'ଣ ହେଉଛି ଦେଖିବା। ହେ।
ହଁ, ବାଦାମ ଗୁଡ଼ାକ ମୁଁ ଚୋବେଇବି ନା। ହଉ ଚାଲ, ଖାଇସାରେ କଥା ହଉଛି। ଦେଖିପାରୁଥିବେ।
ମ୍ୟାମ୍ କହୁ।
ଦି ଜଣ ଗଲେ।
ଆମେ ବୁଲୁଛୁ।
ଗଲେ।
ଖରାରେ ସବୁ ଯାଉଛନ୍ତି,
ସବୁ ଯାଆନ୍ତିନି ଆଉ।
ଚାଲିଛନ୍ତି। କେମିତି ଲାଗୁଛି ଖରାରେ ବୁଲିକି?
ମୋର କଣ ଅଛି?
ସି ବିଚ୍ ଆମେ ଯାଉଛୁ, ଗାଧେଇବୁ।
ମୋର କଣ ଆଇସ୍କ୍ରିମ?
ଛୁଆ କାଖେଇଛି, ଛୁଆ କାଖେଇ କେମିତି ଲାଗୁଛି? ଆ ସେପଟେ ବସିଯିବା, ଚାଲ ସେପଟେ ଯିବା।
କାହିଁ ବୁଲି ବୁଲି ଯିବା?
ଓ ମାଇ ଗଡ୍।
ଆଇଛୁ ଏମିତି ଗାଧେଇବୁ କିଛି।
ବିଚ୍।
ତୋ ବ୍ୟାଗ ଆଉ ଗୋଟେ କିଏ ଧରିଛି?
କଣ କହୁଛ ସବୁ?
ହଁ।
ବାଲିଗୁଡା କେମିତି ତାତିଛି?
ଅସମ। ତୁ କୁଆଡେ ଧରିଛୁ ଫୋନ?
କେମିତି ଲାଗୁଛି?
ତୁ କଣ କରୁଛୁ?
ମସ୍ତ ଲାଗୁଛି ବାଲିଟା ଆଜି।
ଆ।
କେମିତି ଲାଗୁଛି?
ଅସମ ଲାଗୁଛି, ଅସମ କହିହବନି।
ଖରାବେଳେ ସବୁବେଳେ ରାତିରେ ଆସି ପହଞ୍ଚ, ଆଜି ଖରାବେଳେ ଆସି ପହଞ୍ଚ, କେମିତି ଲାଗୁଛି?
ତାର ମଜା କିଛି ଅଲଗା, ତାର ମଜା କିଛି।
କେମିତି ଲାଗୁଛି?
ଅସମ ତ କହନା, ଏ ବାଲି ଯୋଉ ରେଟ୍ରେ ହେଇଛି ଆମେ
1, 2, 3, ଡେଇଁ ପଡ।
ଗୋଡ ଓଦା ହବ ମୋ ପଛେ, ଏଇଠି ଇଏ କରିବି, କିନ୍ତୁ ଭିତରକୁ ନ ଯାଏ।
ଆମେ ଆସି ପହଞ୍ଚି ଯାଇଛୁ ସି ବିଚ୍ରେ। କିନ୍ତୁ ଆମର ଏବେ ସବୁଠୁ ବଡ଼ ମୁଖ୍ୟ ଟେନସନ୍ ହେଉଛି ଏଇଟା କି ଆମ ବ୍ୟାଗ୍ କୋଉଠି ରହିବ, ତ ଆମ ବ୍ୟାଗ୍ କୋଉଠି ରହିବ, ତ ସେଇଟା ହେଉଛି ପ୍ରୋବ୍ଲେମ୍। ତ ଏଠି କୋଉଠି କାହା ଉପରେ ବି ଭରସା କରିକି ଆମେ ତ ବ୍ୟାଗ୍ ରଖି ହିଁ ପାରିବୁନୁ। ଆପଣମାନେ ଦେଖିପାରୁଥିବେ, ଆମେ ଫାଇନାଲ୍ ସି ବିଚ୍ରେ ଆସି ପହଞ୍ଚି ଯାଇଛୁ। କିନ୍ତୁ କ'ଣ କରିବୁ, କ'ଣ କରିବୁ, ମୁଁ ଖାଲି ସେଇ କଥାଟା ଭାବୁଛି। ସମସ୍ତେ ଭାବୁଛନ୍ତି ସେଇ କଥାଟା। ମୁଁ ଖରା, ଓ ସୁନ୍ଦର ଖରାଟା ମାରୁଛି। କ'ଣ ହେଲା ଫାଇନାଲ, କ'ଣ ହେଲା?
ଫାଇନାଲ ଯିବା ଯିବା ଯିବା।
ଇରେ ବ୍ୟାଗ କ'ଣ ଯିବା ବା?
ଚପଲ ରଖ, ମୁଁ ଯାଉଛି ଭାଇ, ତମେ ତମର ଯାହା କରୁଛ କର।
କିଏ ନେବେନି? କିଏ ନେବେନି?
କାଇଁ ନେବେନି? ଏଠି କଣ ଆମ ନିଜ ଲୋକ? ନେବେନି?
ସେଇ କଥା ତ କହୁଛି।
ମତେ ଭୋକ ହେଲାଣି ୟାର, କଣ ଖାଇବି? ଗୋଟେ ଠିଆ ହେଲୁ ପ୍ୟାଣ୍ଟ।
ଗୋଟେ କାମ କର, ତୋ ଷ୍ଟଲଟା ଉପରେ ଗୋଡ଼େଇ ଦେ।
ମୁଁ ଆଇଛୁ, ମୋ ଖରାରେ ମରିଯାଉଛି।
ଓକେ, ଯିବା ଯିବା। ଦେଖିପାରୁଥିବେ ସେଠି ତାଙ୍କର ସାଇରନ୍ ଚାଲିଛି। ୱା, କେତେ ଜୋରେ ଲହଡ଼ି ଆସୁଛି ଦେଖିପାରୁଥିବେ। ମାନେ ଖରା ଯୋଗୁରୁ ବେଶୀ ଲୋକ ନାହାନ୍ତି।
କୋଉଠି ମାରୁଛନ୍ତି?
କୋଉଠି କାଇଁ?
ମନା କରିବୁ ବେଶୀ ଭିତରକୁ।
ମ୍ୟାମ୍, ଆପଣ ହିଁ ମନା କରିବେ। ସେ ଶୁଣିବେ କଥା ଆଗ ସେ ଛୁଆ କାଇଁ? ଇଏ ତ କୁଆଁ କୁଆଁ ହଉଛନ୍ତି, ଦେବେ ଏକାଥରେ ପାହାଡ଼ ପିଠିରେ ପକେଇକି। ଆଉ ଦେଖିପାରୁଛନ୍ତି ତ କଇଁଚ ଦେଖନ୍ତୁ କେଡ଼ ବଡ଼। ହେ ବୋଉ ହେ, ଜବର। ସେଇଠି ଯାଇକି ଲୋକ ଗଦା ହେଲାଣି, ଆଉ ସେ କଇଁଚ ଦେଖାଉନି, ଦେଖିପାରୁଛନ୍ତି ତ? ଇରେ କଣ ହେ, ମାନେ ଆମେ କଣ ଏଠି ଜଗୁଆଳି? ଆମେ ଠିଆ ହବୁ ଏଠି। ବାଲି ପଡ଼ିକି ଦେଖ କଣ ହେଲାଣି।
ବାଲି ଜାଗାକୁ ଆଇଛୁ, ବାଲି ପଡିନଥାନ୍ତା, ମାଟି ପଡିଥାନ୍ତା। ପ୍ୟାଣ୍ଟଟା ବାଳ ଗଳି ଟେକି ଦଉନୁ।
ଇରେ ଇଏ କଣ ଲୋ ମୋ ବୋଉ ହେ, ମୁଁ ଚାଲୁଛି କେମିତି ଆପଣମାନେ ଦେଖିପାରୁଥିବେ।
ଯୋଉ ଇଏ ପୁଚ ପୁଚ ପାଉଛି।
ପୁଚୁ ପୁଚୁ ପାଉଛି। ଆରେ ଧରିଛି ଗୋଟେ ନିଶା ତାର, ଆଉ ସରୁନି ସେ ନିଶା ତାର।
ମାନିବାକୁ ପଡିବ ବେ, ସିରିୟସଲି।
ଚାଲୁଛି। କେତେ ସୁନ୍ଦର ଖରାରେ। ପଡ଼ିଗଲେ ପଡ଼ିଯିବ ଆଉ କଣ। ମ୍ୟାମ୍, ଏତିକି ମୁଁ ଆଉ ଯିବିନି, ଡର ଲାଗୁଛି। ଧ ହାତ ଧ, ଗଳି ପଡ଼ିବା।
बहुत जोर से आए तो मोबाइल गिर जाएगा।
ନା ନା,
ମୋବାଇଲ।
ଏତେ ସହଜରେ ମୋ ଫୋନ ପକେଇଦେବେ।
ମୋବାଇଲ।
ନେବ ଦେଖିପାରୁଥିବେ। ଇରେ କଣ ଏଇଥିପାଇଁ ଆଇଥିଲ?
ୱାନ୍ ପିସ୍ ପିନ୍ଧିକି ଆଇଛ, ଓଦା ହେଇଯିବ ୱାନ୍ ପିସ୍।
ଛଅ ଦିଟା ରିଲ୍ସ ବାଡ଼ିଆ।
ମୋ ପ୍ୟାଣ୍ଟଟା କିନ୍ତୁ
ତୋର ଖାଲି ଫୋନ ଚିନ୍ତା ହିଁ ରୋଷେଇ ଆଉ ଜାନା ଜାନା ଜାନା। ଧର ମତେ ଧର, ତାକୁ ଛାଡ଼ିକି ପଳାନା।
ନାଇଁ, ମୁଁ ଛାଡ଼ିକି ପଳେଇଲେ ମୁଁ ମରିଯିବି।
ପୁରା କନଷ୍ଟାଣ୍ଟ ଠିଆ ହୋ।
ବୋଉ ଖସୁଛି। ମତେ ଲାଗୁଛି ଆମେ ପଛକୁ ପଳେଇଲେ।
ଆଗକୁ ହେଲାଣି ଲାଗୁଛି। ଓହୋ।
ଆମେ ବିଚ୍ରେ ସମସ୍ତେ ଆସିକି ପହଞ୍ଚିଥିଲୁ ଆଣ୍ଡ ବହୁତ ସାରା ଏନ୍ଜୟ କରିଥିଲୁ ବିଚ୍ରେ। ହଁ, ମୁଁ ଦୟାକରି ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ କରିବି, ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି ଏପର୍ଯ୍ୟନ୍ତ, ତ ପ୍ଲିଜ୍ କେହି ବି ସମୁଦ୍ରର ଭିତରକୁ ଯାଆନ୍ତୁନି, ଅଧିକ ଗେହେରାକୁ ଯାଆନ୍ତୁନି, କାରଣ ବହୁତ ହିଁ ରିସ୍କ ଲାଇଫ୍ ପ୍ରତି ଅଛି। ତ ଆରାମସେ ଆପଣମାନେ ଯଦି ଆଉ ଟିକେ ଅଧିକା ଭିତରକୁ ପଳେଇବେ, ମାନେ ମରଣଟା ସୁନିଶ୍ଚିନ୍ତ। ଆଉ ବହୁତ ସେଠି ଜଗିଛନ୍ତି, ଆଗରୁ ଜଗୁନଥିଲେ, ତ ଏବେ ସମସ୍ତେ ପ୍ରାୟ ଜଗୁଛନ୍ତି, ସାଇରନ୍ ବି ବଜାଉଛନ୍ତି କି ଆପଣମାନେ ଅଧିକା ଭିତରକୁ ଯାଆନ୍ତୁନି। ଆଣ୍ଡ ଥରେ ବୁଡ଼ିଗଲା ମାନେ ଯେଉଁମାନେ ପହଁରା ଶିଖିଛନ୍ତି ବି, ଯେଉଁମାନେ ପହଁରା ଶିଖିନାହାନ୍ତି ବି, ସମ୍ଭାଳି ପାରିବେନି ବିଲକୁଲ ଏତେ ଗଭୀର ପାଣିରେ। ତ ବି ସେଫ୍ ଆଣ୍ଡ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ ଆଣ୍ଡ ବ୍ଲଗ୍ଟିକୁ ବହୁତ ସାରା ଏନ୍ଜୟ କରନ୍ତୁ।
ପୁରା ଅବସ୍ଥା ଖରାପ। ଚାଲନ୍ତୁ, ଏବେ ଆମେ ମଠକୁ ଆସିଛୁ ଭାରି। ଚାଲନ୍ତୁ, ଏବେ ଆସି ମଠରେ ପହଞ୍ଚିଗଲୁ। ମୁହଁର ଅବସ୍ଥା ନାହିଁ। ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେଉଛି। ଚାଲନ୍ତୁ। ଜଷ୍ଟ ଆମେ ଏବେ ଦର୍ଶନ ସାରିକି ଆସିଲୁ ବଡ଼ ଦାଣ୍ଡ। କୁଆଡ଼େ ଗଲେ?
ସାଡ଼େ ଗଲେ ଫେଣି ଫେଣି ଆଣିବେ ବୋଧେ, ଆମେ ଗଲାବେଳକୁ ଫେଣି ନେବା।
କିରେ, କୁଆଡ଼େ ପଳେଇଲେ? ଆମେ ବାଉଳା ହବା ବା।
ଫଟୋ ଉଠେଇ ଆମେ ଆଗ ଫଟୋ ଉଠେଇ ଆମେ ଖାଇବା।
ଓ ଗୋଡ଼ ଯୋଉ ରେଟ୍ରେ ଫୋଟକା ସିଏ ଆଉ ମାନେ ଚାଲିବା ଅବସ୍ଥାରେ ମୁଁ ନାହିଁ, ଖାଲି ଛୋଟଉଛି, ପ୍ରବଳ ଫୋଟକା ହେଇଯାଇଛି। ତ ଚାଲନ୍ତୁ, ଫଟୋ ସୁଟ୍ କରିଦେବା ଜଗା ମନ୍ଦିରରେ, ତାପରେ ଯିବା। ପାରୁଥିବେ, କାଲି ଅକ୍ଷୟ ତୃତୀୟା ପାଇଁ କାଠ ଆସିକି ଏ କାଠ ଦେଖ, ଏ କାଠ ଦେଖ, କାଠ ଆସିକି ସବୁ ଥୁଆ ହେଇଯାଇଛି। ରଥ କାଲି ଅନୁକୂଳ ହବ। ପ୍ରଭୁ।
ଆଗରେ ଧୋନି ବ୍ଲକ୍ କଲାବେଳେ ଦେଖ ବାଟ ପାଇବନି।
ବାଟ ପାଇବନି କହୁଛି।
ଚାଲ, ମତେ ଲାଗୁଛି ଖୋଜିବ।
ଓହୋ, ଆଚ୍ଛା, ଦେଖିପାରୁଥିବେ କେତେ ଲୋକ, କେତେ ଲୋକ, ସାଂଘାତିକ ଲୋକ। ରୋଶନ ଭାଇ।
ଲୋକ ବାଦେ କମ୍ ଆଇଟମ୍
କଣ ହେଇଠି ଦେଖିପାରୁଥିବେ, ଦେଖ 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 ଦେଖ, ରଥ କାଠ ଦେଖ। ଦେଖିପାରୁଛନ୍ତି, କେଜିଏ କାଠ ଆସିକି ଥୁଆ ହେଇଛି, କେଜିଏ କାଠ। ଏ ଲୋକ ତାପରେ ବସିକି ଶୋଇଲେ, ହେ ଭଗବାନ।
କିଛି କିଛି ସେ କାଲିଠାରୁ ଅନୁକୂଳ ହେଲା ପରେ କିଛି ହବନି।
କିଛି ହେବେନି, ହଁ, ଯାହା କହିଲୁ। ଦେଖିପାରୁଥିବେ, ଆମେ ଚାଲୁଛୁ, ଗୋଡ଼ ଫୋଟକା ହେଇଯାଇଛି, ମୁଁ ଛୋଟଉଛି।
ଆମର ଜାଣିବେ ଚାଲୁଛେ।
ଆସୁଛନ୍ତି ଏଇଠି ପଛରେ। ଆରେ, କୁଆଡ଼େ ରହିଗଲ? ଆସ। ଅଭଡ଼ା କୁଆଡ଼େ ରହିଗଲୁ? ଆସେ। ହଁ, ଆସିଛନ୍ତି, ଆସିଛନ୍ତି। ମାନେ ମୁଁ ବହୁତ ନନା ଫୋନ୍ କରିଥିଲେ, କୋଉଠି କ'ଣ ହେଲାଣି ସେଟା ବୁଝିବା ପାଇଁ। ଓ, କେମିତି ଲାଗୁଛି? କେମିତି ଲାଗୁଛି? ଚାଲି।
ପୁରା ହାଲତ ଖରାପ ହେଇଗଲାଣି, ଖାସ କରିକି ପାଦର ଯୋଉ ଫଟକାଟା।
ଆମେ ଯୋଉ ଆଜି ମାନେ ବହୁତ ଜ୍ୟାଦା ଏନ୍ଜୟ କରୁଛୁ, ସେଇଟା ତ ଆମେ କ୍ୟାପଚର କରିପାରିଲୁନୁ। ମାନେ ଏତେ, ମାନେ କ'ଣ କହିବି, ମାନେ ଏତେ ସ୍ପେଶାଲ ମୋମେଣ୍ଟ ଥିଲା, ମାନେ କହନ୍ତିନି ବହୁତ ଭଲ ଭଲ ମୋମେଣ୍ଟ ବି କ୍ୟାପଚର ହେଇପାରେନି, ଆଜି ଆମ ସହିତ ସେୟା ହିଁ ଘଟିଲା।
ଫାଷ୍ଟ କ୍ୟାପଚର ହେଇଛି ଆଉ ଲାଷ୍ଟ।
ନାଇଁ, କ୍ୟାପଚର କ'ଣ ହେଇପାରିଛି କି? ଆମେ ଯେତେ ମଜା କରିଛେ, ସବୁ ଯାକ ଭିଡ଼ିଓ ହେଇପାରିନି ନା, ମୋ ପାଖରେ ଫୋନ୍ ନଥିଲା। ସେ ଅବସ୍ଥାରେ ବି ଆମେ ନଥିଲୁ କି ଫୋନ୍ ନେଇକି ଭିଡ଼ିଓ କରିଥାନ୍ତୁ।
ଇଚ୍ଛା ହିଁ ହେଲାନି ସେ ମୋମେଣ୍ଟରେ।
ନା, ସତ, ଟ୍ରୁ।
କେବଳ ଏନ୍ଜୟ କରିବାକୁ ଇଚ୍ଛା ହେଲା, ସେ ମାନେ ଫୋନ୍ ସେ ସବୁ ଭୁଲେଇବା ଇଚ୍ଛା ହେଲା।
ଫୋନ୍ ମାନେ ଏସବୁ ଜିନିଷରୁ ଦୂରେଇ ରହିବାକୁ ଇଚ୍ଛା ହେଲା କି ଆମେ
ଇରେ ଇରେ, ମୁଁ ଅଛି।
ମାନେ ଆମେ ଯୋଉ ଆଜି ଏନ୍ଜୟ କରିଛେ, ସେ ମୋମେଣ୍ଟକୁ ଆମେ ଆଜି କ୍ୟାପଚର କରିପାରିଛେ କି?
ନା, କ୍ୟାପଚର କରିପାରିଲେ। ଆମେ ଯୋଉ ଗଡ଼ା ହେଇଠି ଗଡ଼ିଛୁ ସମୁଦ୍ର କୂଳରେ, କିନ୍ତୁ ଜଳ ପରି
ଲାଇଫରେ ବୋଧେ ଆଉ କେବେ ବି
ଜଳ ପରି।
ଆଉ ଗଡ଼ିବୁନୁ, ହେ ପ୍ରଭୁ।
ଲାଇଫର ଫାଷ୍ଟ ଆଣ୍ଡ ଲାଷ୍ଟ।
ହଁ।
କାହା ସାଙ୍ଗରେ ଶୁଣୁ, ତାପରେ ବାହା ଆସିଲେ ବି ସେତିକି ମଣିଷ ଏନ୍ଜୟ କରି।
ଟ୍ରୁ।
ବା।
ସ୍ୱାମୀ ଆମକୁ ବାଡ଼େଇବ।
ମୁଁ ଭାବିଲି ବ୍ୟାଗ।
ଏଟା କଟ୍, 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 ଏଟା କଟ୍।
ଏତେ ସମୟ ଆମେ ଏନ୍ଜୟ କରୁଛୁ ସି ବିଚ୍ରେ, ନିହାତି 3 ଘଣ୍ଟା ଉପରକୁ ଆମେ ଏନ୍ଜୟ କରୁଛୁ। କିନ୍ତୁ କୋଉଟା?
ଟୁ ଟୁ ପକେଇଲୁ ହେଲା।
କାଇଁ, ତୁ ଥିଲୁ ବା ମୋ ପାଖରେ। କ'ଣ କହିଲା? ମୋତେ ଶୁଭିନି କିଛି। ହଁ, ଟୁ ଟୁ ପକେଇବି। ଶୁଣିଲେ ଯାହା ମାନେ ଭଲ ନ ଲାଗିବ, ସେଟା ତ ସାଉଣ୍ଡ ଅଫ୍ କରିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ହଁ, ମୁଁ କ'ଣ କହୁଥିଲି ଆପଣମାନଙ୍କୁ, ତ ବହୁତ ସାରା ମୋମେଣ୍ଟ ଥିଲା ଯେଉଁଗୁଡ଼ାକ ଆମେ କ୍ୟାପଚର୍ କରିପାରିନୁ, କିନ୍ତୁ ଆମେ ବହୁତ ଏନ୍ଜୟ କରୁଛୁ, ବହୁତ ଏନ୍ଜୟ କରୁଛୁ ସାଙ୍ଗମାନଙ୍କ ସହିତ ଲାଷ୍ଟ ଟ୍ରିପ୍। ତାପରେ କେବେ ତ ଆସିବୁ ଜଣା ନାହିଁ ଭାଇ, କିନ୍ତୁ ଆଜି ଯେଉଁ ଟ୍ରିପ୍ଟା
ନାହିଁ, ଆଉ ଏମିତି ବି ଟ୍ରିପ୍ କେବେ ହବ ଭଗବାନ ଜାଣନ୍ତି। ଇଚ୍ଛା ଥିଲା ଆସିବୁ, ନହେଲେ ନାହିଁ।
ବହୁତ ସୁନ୍ଦର, ଆଜି ଦର୍ଶନ ବି ବହୁତ ସୁନ୍ଦର ହେଇଛି। ଆମେ ବହୁତ ବଢ଼ିଆ ବଢ଼ିଆ ଟାଇମ୍ ସ୍ପେଣ୍ଡ କରୁଛୁ ସମସ୍ତେ।
ମାନେ ଆର ବର୍ଷ ଆସିଥିଲି, ଦର୍ଶନଟା ମସ୍ତ ହେଇଥିଲା, ଏ ବର୍ଷ ବି ଦର୍ଶନଟା ମସ୍ତ।
ଓହୋ, ଚାଲି ଚାଲି ହାଲତ ଖରାପ ହେଇଗଲାଣି।
ଆଉ ପେସେନ୍ସ ହେଇଗଲା।
ପେସେନ୍ସ, ଆଉ ପେସେନ୍ସ କହୁଛି ସିଏ।
ଅକ୍ଷର ବି ଆମ ପାଖରେ ନାହିଁ।
ନାହିଁ ଭାଇ, କି ଗରମ। ତ ଯେତିକି ଯାହା ପାରିଛି ଆପଣମାନଙ୍କ ସହିତ ସେୟାର କରିଛି। ତ ଶୋଇପଡ଼ି।
ମନ ହଉଛି ଖାଲି ଫ୍ୟାନ୍ ମାରିଦେଇ ଖାଲି ଶୋଇପଡ଼ିବି।
ଏଇଠି ଫ୍ୟାନ୍ ଟିକେ ଟାଙ୍ଗି ଦିଅନ୍ତା ଉପରେ, ସ୍ୱର୍ଗ ଉପରେ।
ପାଣି ଟିକେ ଦେଲେ ବି ଯଥେଷ୍ଟ।
ପାଣି ପିଇବୁ କି? ରଖିଛି ବା ପାଣି, ସେ ପିଇବୁ ଯଦି ପିଉନୁ।
ଦେଲୁ।
ହଁ, ନେ ପିଅ, ମତେ ବି ଟିକେ।
ପପୁ ବୋତଲ ପିଇବ?
ରାତି 8:30 9ଟାରେ ଆମେ ବଡ଼, ଏଇ 8:30 9ଟାରେ ଆମେ ବଡ଼ ଦାଣ୍ଡରେ।
ପ୍ରଭୁ ହେଇ, କଣ? ନାଇଁ ନାଇଁ, ଆମେ ରହିଯିବା କଥା କେବେ ସ୍କିପ୍ ମରା।
ଦେଖିପାରୁଥିବେ, ବଡ଼ ଦାଣ୍ଡରେ ଆମେ।
ମରା ହେଇଛି।
ଏ ମଉସା।
ଇଏ ମଉସା ଶୁଣୁନାହାନ୍ତି।
ମତେ ଟିକେ।
ମଉସା ଘର ବଡ଼, ମୁଁ ତାଙ୍କ କ୍ୟାମେରାକୁ ଏବେ କ'ଣ କହୁଛି, ମୁଁ କଣ୍ଟ୍ରୋଲ କରୁଛି।
କ୍ୟାମେରା ପଛର ମଣିଷ।
ପାଣି ସରିଗଲା।
ପାଣି ସରିଗଲା। ବୋତଲ ଠିପି।
ଜଣଙ୍କ ପାଖରେ ଛୁଆ, ଜଣଙ୍କ ପାଖରେ
ମା।
ଜଣଙ୍କ ପାଖରେ ଛୁଆ, ଜଣଙ୍କ ପାଖରେ ଛୁଆର ଡ୍ରେସ୍ ପତ୍ର।
ରୋଶନ ଭାଇ ରାଗୁଛନ୍ତି। ଆସ ଆସ, ଯିବା, ଆସ ଯିବା। ଚାଲ ଚାଲ।
ଆସିକି ଠିଆ ହବନି ସେ।
ରୋଶନ ଭାଇ ରାଗୁଛନ୍ତି। ରୋଶନ ଭାଇ ରାଗନି, ଚାଲ। ଆମେ ଚାଲି ପାରୁନୁ, ଆମେ ଚାଲି ପାରୁନୁ, ଆମେ କ'ଣ କରିବୁ କହିଲୁ ଟିକେ?
କରିଯାଅ।
ତୁ ଗୋଟେ ଟ୍ରାକ୍ଟରଟେ କର, ଆମେ ବୁଆଇ ହେଇକି ହେଲେ ପଳାଉ।
ଯେତିକିଟା ସ୍କୁଟି ଯାଉଛି, ଲିଫ୍ଟ ମାଗି ପଳାଅ।
ହେଲେ ଆହୁରି ଖୁସି।
ଲିଫ୍ଟ ମାଗି ମୋ ଜୀବନରେ ମୁଁ କେବେ ଯାଇନି। ମତେ ଲାଜ ଲାଗେ ଲିଫ୍ଟ ମାଗିବାକୁ।
ଫାର୍ଷ୍ଟ ଟାଇମ୍ ପାଇଁ ଯିବୁ।
ହଁ, ମତେ ସତରେ ବହୁତ ଲାଜ ଲାଗେ ମତେ।
ସିଏ ନ ଶୁଣିବ ଲାଗିବ।
ହୋପ୍ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ କରିବା ପାଇଁ ଭୁଲିବେନି। And thank you so much for watching. ଆପଣମାନେ ଏତେ ସାରା ଭଲ ପାଇବା ଦେଉଥିବାରୁ thank you so much again. And ଦେଖିପାରୁଥିବେ, ମୁଁ କିଛିଟା ଫଟୋ ଆପଣମାନଙ୍କ ସହିତ ସେୟାର କରିଛି। ତ thank you.